କରୋନା ମହାମାରୀର ଦ୍ୱିତୀୟ ଲହରୀ ସାରା ବିଶ୍ୱକୁ କାୟା ବିସ୍ତାର କରିସାରିଲାଣି। ସରକାରଙ୍କ ପକ୍ଷରୁ ଲକଡାଉନ ଓ ସଟଡାଉନ ନିୟମ ଲାଗୁ କରାଯାଇଛି। ଏହି ସମୟରେ କିଛି ଦିନ ମଜୁରିଆ ଓ ଅସହାୟମାନେ ଭୋକ ଉପାସରେ ଦିନ କାଟୁଛନ୍ତି। ଏହି ପ୍ରତିକୂଳ ପରିସ୍ଥିତିରେ କଖଡ଼ି ଅଞ୍ଚଳରେ ନୂତନ କରି ଗଢ଼ି ଉଠିଥିବା ସ୍ୱେଚ୍ଛାସେବୀ ସଂଗଠନ ଡକ୍ଟର APJ Abdul କାଲାମଙ୍କ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ମଞ୍ଚେଶ୍ୱର ପଞ୍ଚାୟତର ସୁନିଆମୁହାଁ, ବାମନପୁର ଏବଂ କଳଙ୍କିପୁର ଗ୍ରାମକୁ ସାନିଟାଇଜର କରିବା ସହିତ ଗରିବ ଲୋକମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା। ଟ୍ରଷ୍ଟର ଉପଦେଷ୍ଟା ପ୍ରଶାନ୍ତ କୁମାର ଠଟୋଇଙ୍କ ଉପସ୍ଥିତିରେ ସଭାପତି ମନୋଜ କୁମାର ରାଉତ, ଉପସଭାପତି ଜିତେନ୍ଦ୍ର ରାଉତ, ସମ୍ପାଦକ ସଂଗ୍ରାମ କେଶରୀ ବିଶ୍ୱାଳଙ୍କ ସହ ସମ୍ପାଦକ ତପନ କୁମାର ମୁଦୁଲି, କୋଷାଧ୍ୟକ୍ଷ ରଞ୍ଜନ କୁମାର ସାହୁ, ସନ୍ଦୀପ ସାହୁ ଏହି କାର୍ଯ୍ୟକ୍ରମରେ ପରିଚାଳନା କରିଥିଲେ। ସଂଗଠନର ସମସ୍ତ ସଦସ୍ୟ ଯଥା ପବିତ୍ର କୁମାର ସାହୁ, ଦିନେଶ କୁମାର ନାୟକ, ଦେବାଶିଷ ବେହେରା, କୁନାଲ ବାରିକ, ଶିବୁ ବାରିକ, ରବୀନ୍ଦ୍ର ନାୟକ ଓ ବଳରାମ ସାହୁ ଉପସ୍ଥିତ ରହି ଆଗକୁ କିଭଳି ଜନହିତକାରୀ କାର୍ଯ୍ୟ ଜାରି ରହିବ ସେ ବିଷୟରେ ଆଲୋଚନା କରିଥିଲେ।
ଗରିବ ଲୋକଙ୍କୁ ପୁରା ସାହାଯ୍ୟ କରିବା, କିଛି ଆମର ମେଡ଼ିକାଲଠୁ ଲଗେଇକି ମାସ୍କ ବଣ୍ଟନ, ବହି ଖାତା, ଛୋଟ ପିଲା ପାଠ ପଢ଼ି ପାରୁନାହାନ୍ତି ତାଙ୍କୁ ସ୍କୁଲ ନେଇ ପାଠ ପଢ଼ିବା, ସ୍କୁଲରେ ନେଇ ସାର୍ଙ୍କ ସାଙ୍ଗେ ଯୋଗାଯୋଗ କରିକି ବହି ଖାତାଠୁ ଲଗେଇ ଡ୍ରେସ୍ ପତ୍ର ସବୁ ସହଯୋଗ ସାହାଯ୍ୟ କରିବା। ଆଉ ଗରିବ ଲୋକମାନଙ୍କୁ କାହାକୁ ମେଡ଼ିକାଲ କାହାର କିଏ ଯାଇପାରୁନାହାନ୍ତି ତାଙ୍କୁ ନେଇକି ମେଡ଼ିକାଲରେ ଟ୍ରିଟମେଣ୍ଟ ଦେବା, ଡକ୍ଟରଙ୍କ ସାଙ୍ଗେ କଥାବାର୍ତ୍ତା କରିକି ତାଙ୍କୁ ସବୁ ଯେମିତି ଲୋକମାନଙ୍କୁ ପୁରା ସୁବିଧା ସୁଯୋଗ ସବୁ ସାହାଯ୍ୟ କରିବୁ। ଗାଁରେ ସବୁଠି ବୃକ୍ଷରୋପଣ କରୁଛୁ, ସବୁଠି ବୃକ୍ଷ ଲଗାଉଛୁ, ଏବେ ବି ଲଗା ଚାଲିଛି। ଆଗକୁ ମ୍ୟାଲେରିଆ ପାଇଁ ବହୁତ ସଚେତନ କାର୍ଯ୍ୟକ୍ରମ ଚାଲିବ। ମ୍ୟାଲେରିଆ ମଶାରୀଠୁ ଲଗେଇ ବ୍ଲିଚିଂ ପାଉଡ଼ରଠୁ ଲଗେଇ ସମସ୍ତଙ୍କ ଘର, ସ୍କୁଲ ସବୁ ସଫାସୁତୁରା, ସ୍କୁଲ ପରିବେଶଠୁ ଲଗେଇକି ଘର ଗାଁଠୁ ସମସ୍ତ ଘର ପରିବେଶ ସଫାସୁତୁରା ଚାଲିଛି। ଏମିତି ବହୁତ କାର୍ଯ୍ୟକ୍ରମ ଡକ୍ଟର APJ Abdul Kalam charitable trust ତରଫରୁ ସମସ୍ତ ସଦସ୍ୟ ସାହାଯ୍ୟ ସହଯୋଗ ସମସ୍ତ କରିକି ଆମେ ବହୁତ ସାହାଯ୍ୟ କରିବାକୁ ବହୁତ ଆଶା ରଖିଛୁ ଆଉ ବହୁତ ବି ଲୋକଙ୍କୁ ସାହାଯ୍ୟ କରିବୁ ବୋଲିକା ବହୁତ ମନରେ ଦୃଢ଼ ନେଇଛୁ।
ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।